ହେ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ରୋଷେଇ କରିବି ସଜନା ଆଳୁ ବାଇଗଣ ଆଉ ଶାଗ ଭଜା ଗୋଟେ ହବ, ଆଉ ମିକ୍ସ ମୂଳା କୋବି ସବୁ ପକେଇକି, ମଟର, ଯୋଉ ଗ୍ରୀନ୍ ମଟର ସବୁ ପକେଇକି ଗୋଟେ ମାନେ କଷା କଷା ଟାଇପର ଭଜା ଟାଇପର ହବ। ଭଜା ନୁହେଁ, କିନ୍ତୁ ମସଲା ତା ଦେହରେ ପଡିବ, ଆଉ ଟିକେ ମସଲା ପଡିକି କଷା କଷା ଟାଇପର ହବ। ଆଉ ତ ଆପଣମାନେ କେବଳ ମୋର ଲଙ୍କାର କ୍ୱାଣ୍ଟିଟିଟା ଦେଖନ୍ତୁ, ମାନେ କେତିକି ଲଙ୍କା ଆମର ପଡେ। ଲଙ୍କାର କ୍ୱାଣ୍ଟିଟି ପକେଇ କେବଳ ଜିରା, ଅଦା ଆଉ ଲଙ୍କା, ଟମାଟୋ ବଟା ହବ, ଆଉ ଛଡା କିଛି ନାହିଁ। ଜିରା ଅଦାରେ ସଜନା ଆଳୁ ବାଇଗଣକୁ କେବେ କେବେ ଜିରା ଅଦାରେ ଖାଲି କରିକି ଦେଖନ୍ତୁ, ଦେଖିବେ ସେଣ୍ଟଟା କେମିତି ଭଲ ଆସିବ। ପଞ୍ଚ ଫୁଟଣ ତା ଦେହରେ ପକେଇବେ। କେବଳ ମାନେ ଅଦା ଆଉ ଜିରାଟା ଅଧିକ ମାତ୍ରାରେ ରଖିବେ, ଦେଖିବେ। ଆଉ ଲଙ୍କା ତ ଆପଣଙ୍କ ଇଚ୍ଛାରେ। ଆଉ ଆମେ କଞ୍ଚା ଲଙ୍କା ଆମେ ତାର ସବଜିରେ ଖାଉ, ଶୁଖିଲା ଲଙ୍କା ଆମେ ଖାଉନା। କୌଣସି ଗୁଣ୍ଡ ଲଙ୍କା ବି ଆମେ କେବେ ୟୁଜ୍ କରୁନା। କଞ୍ଚା ଲଙ୍କା ସହିତ ଖାଲି କଲର ପାଇଁ ମୁଁ 2 3ଟା ଶୁଖିଲା ଲଙ୍କା ପକେଇବି। 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 16। ବାକି ଆଉ ଏ ତିନିଟା, ବାକି ଆଉ ଏଇ ତିନିଟା। ଏଠି 16ଟା ଲଙ୍କା ଅଛି, ବାକି ଏଇ ତିନିଟା, 17, 18, 19, 19ଟା। ଆଉ ଗୋଟେ ନହେଲେ ପକେଇଦେବି ଏକ୍ସଟ୍ରା, କାହିଁ ବେକାର ଖଣ୍ଡିଆ ରଖିବି, ପକେଇଦେବି, 20ଟା ହେଇଯିବ। ମୋର ମନ ଶାନ୍ତି ନହବା ଯେ ମୁଁ ଲଙ୍କା ସେମିତି ପକେଇ ଚାଲୁଥିବି। ମନ ଯୋଉଠି ମୋର ଶାନ୍ତି ହେବ, ନା ନା ନା, ଏତିକିରେ ଶାନ୍ତି, ସେଇଠି ମୁଁ ବନ୍ଦ କରିବି। ନହେଲେ ଲଙ୍କା କ୍ୱାଣ୍ଟିଟି ମୋର କମିବନି। ମୁଁ ଏତିକି ଲଙ୍କା ପକେଇବି ଆଉ ଅଦା ଆଉ ଟିକେ ପକେଇବି। କେବଳ ଏଇଥିରେ ରୋଷେଇ ହବ ନା, କୌଣସି ପିଆଜ ରସୁଣ ତ ପଡିବନି, କେବଳ ଏଇଥିରେ ରୋଷେଇ ହବ। ଆଉ ଏଇ ଟମାଟୋଟା ବଟା ହବ ତା ସାଙ୍ଗରେ, ଏ ଟମାଟୋଟା ବଟା ହବ। ଆଜି ଜିରା, ଅଦା, ଲଙ୍କା, ଟମାଟୋ ଏତିକିରେ ମୋର ଆଜି ମସଲା ହବ। ଦିଟା ତରକାରୀରେ ପଡିବ, ଗୋଟେ ସଜନା ଆଳୁ ବାଇଗଣ ତରକାରୀ ପଡିବ, ଆଉ ଗୋଟେ ଯୋଉ ଭଜା ଆଇଟମ କହିଲି ସେଇଥିରେ ଟିକେ ମସଲା ପଡିବ। ତ ମୁଁ ଏତିକି ଲଙ୍କା ଖାଏ, ସେଥିପାଇଁ ମତେ କୋଉଠି ଗଲେ ମତେ ପସନ୍ଦ ହୁଏନି ଖାଇବା ପାଇଁ, କାରଣ ତରକାରୀରେ ଲଙ୍କା ପକାନ୍ତିନି ବୋଲି ଖାଆନ୍ତିନି। ଅଲଗା ଲୋକ ଅଛନ୍ତି ଲଙ୍କାକୁ ଦଳି ଦଳି ଖାଆନ୍ତି ତରକାରୀରେ, ମତେ ସେମିତି ଭଲ ଲାଗେ ନାହିଁ। ଏକାଥରେ ମସଲା କଷା ହବ, ବାସ୍ ତରକାରୀ ହବ, ମତେ ଭଲ ଲାଗେ। ଆଉ ଯୋଉ ଏକ୍ସଟ୍ରା ଲଙ୍କା ଆଣିକି ପକେଇବି, ଗୁଣ୍ଡ ପକେଇବି, ସେଟା ମୋର ପସନ୍ଦ ନୁହେଁ। ତ ଲଙ୍କାର କ୍ୱାଣ୍ଟିଟି ତ ଦେଖିଲେ ଆପଣ ମାନେ, ମିଛ ବିଲକୁଲ ବି କହୁନି, ଏତିକି ହିଁ ଲଙ୍କା ପଡିବ, ପୁରା ଏତିକି ହିଁ ପଡିବ। ତ ଆପଣ ମାନେ ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ ଏମିତି ଲଙ୍କା କିଏ ଖାଉଛନ୍ତି ବୋଲି ମୋ ପରିକା। ଏକ୍ସଟ୍ରା ଲଙ୍କା ମୁଁ କେବେ ଖାଏନି, କେବଳ ଯାହା ତରକାରୀ ପଡିଥିବ ସେତିକି। ତ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ କିଏ ମୋ ପରିକା ଲଙ୍କା ଖାଉଛନ୍ତି। ରହିଲି, ଟାଟା।